ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପିଚିପିଚିଆ ନଗରରେ ଥିବା ଶିବମ ସସ୍ କାରଖାନାରେ ପୋଲିସ ଏବଂ ଫୁଡ୍ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଫ୍ୟାକ୍ଟ୍ରି ମାଲିକ ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କୁ ବଡ଼ବଜାର ପୋଲିସ ସୋମବାର ସନ୍ଧ୍ୟା 6 ଘଣ୍ଟା ସମୟରେ ଗିରଫ କରିଛି। ଏନେଇ 258/2025 ନମ୍ବର ମାମଲା ରୁଜୁ କରାଯାଇଛି। ସେଠାରୁ ବିପୁଳ ପରିମାଣର କଞ୍ଚାମାଲ ଜବତ ହୋଇଥିବା ବେଳେ 250 ପେଟି ଟମାଟୋ ସସ୍, 24 ପେଟି ସୋୟା ସସ୍, 40 ପେଟି ଚିଲି ସସ୍, 60 ପେଟି ଭିନେଗାର, 4 ବୋତଲ ମରିଚ ଆଚାର ସହ ଅନ୍ୟାନ୍ୟ ବିକ୍ରି ପାଇଁ ରଖାଯାଇଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। ବଡ଼ବଜାର ଥାନା ଅଧୀନସ୍ଥ ଶ୍ରୀରାମନଗର ନିକଟ ପିଚିପିଚା ନଗରରେ ଥିବା ଏକ ଘରେ ଆଜିକୁ 10 ବର୍ଷ ହେବ ନକଲି ସସ୍ ପ୍ରସ୍ତୁତ କରାଯାଉଥିବା ବଡ଼ବଜାର ଥାନା ପୋଲିସକୁ ଖବର ମିଳିଥିଲା। ସେହି କ୍ରମରେ ପୋଲିସ ଏବଂ ଫୁଡ୍ ବିଭାଗର ମିଳିତ ଭାବେ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ପୋଲିସ ଉକ୍ତ କାରଖାନାରେ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖୁଛି। ତେବେ ଏହି କାରଖାନା ଚଳାଇବା ପାଇଁ ଅନୁମତି ପତ୍ର ରହିଛି କି ନାହିଁ, ତାହା ଜାଣିବାକୁ ପୋଲିସ ପକ୍ଷରୁ ଖାଦ୍ୟ ସୁରକ୍ଷା ବିଭାଗ ଅଧିକାରୀଙ୍କୁ ଡକାଯାଇଥିଲା। ହେଲେ ଛୁଟି ଦିନରେ ବିଭାଗୀୟ ଅଧିକାରୀ ନ ପହଞ୍ଚିବାରୁ ପୋଲିସ ଉକ୍ତ କାରଖାନାକୁ ସିଲ୍ କରିବା ସହ ଦୁଇ କର୍ମଚାରୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ତଦନ୍ତ ପରେ ଏହା ନକଲି କାରଖାନା କି ନୁହେଁ, ତାହା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।